मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन।
ବର୍ତ୍ତମାନ ଆମ ପାଖରେ ଅଛନ୍ତି ରଞ୍ଜନ ଭାଇ, ଯେ ଶୁଣିବାକୁ ମିଳୁଛି ସେ ଅତୀତରେ ମାନେ ବହୁତ ଆଲବମ୍ରେ ସେ ଆକ୍ଟିଂ କରିଛନ୍ତି, ବହୁତ ଗୀତ ମଧ୍ୟ ଗାଇଛନ୍ତି, କିନ୍ତୁ ଆଜି ସେ ପ୍ରାୟ ସେଥିରୁ ବହୁତ ଦିନ ହେଲା ଦୂରେଇ ଯାଇଛନ୍ତି। କାହିଁକି ଭାଇ, ସେ ବିଷୟରେ ଆପଣ ଟିକେ କହିବେ କାହିଁକି?
ଦୂରେଇବୁ କ'ଣ, ବର୍ତ୍ତମାନ ସେତେବେଳେ ଯେଉଁ ଟାଇମ୍ରେ ଯେଉଁ ଜିନିଷଟା ଚାଲିଥିଲା, ଆମେ ସେଇ ଟାଇମ୍ରେ ସେ ଜିନିଷ ଉପରେ ବେଶୀ ଆକ୍ୱେଣ୍ଟେଡ଼ ଥିଲୁ। ତାପରେ ସୋସାଇଟି ଧୀରେ ଧୀରେ ଚେଞ୍ଜ ହେଲା, ଆଲବମ୍ ଫାଲବମ୍ ଏତେ ହେଲାନି, ସବୁ ବନ୍ଦ ବାନ୍ଦ ହେଲା। ଲୋକ ବେଶୀ ସୋସିଆଲ ମିଡ଼ିଆ ଯେବେଠୁ ଆକ୍ଟିଭ୍ ହେଇଗଲା, ଲୋକ ସୋସିଆଲ ମିଡ଼ିଆକୁ ଆସିଲେ। ତେଣୁକରି ଆମେ ସୋସିଆଲ ମିଡ଼ିଆକୁ ଆସିଲେ, ତା ଭିତରେ ବ୍ୟକ୍ତିଗତ ଜିନିଷ ସବୁ ବ୍ୟବସାୟ ଯେମିତି ଯାହା ରଖିଥିଲୁ, ସେ ବ୍ୟବସାୟ ଚଲେଇଛି, ସେମିତି ଚାଲିଛି ସବୁ ଭାଇମାନଙ୍କ ଦୟାରୁ।
ଆଚ୍ଛା, ବର୍ତ୍ତମାନ ବିଜନେସ୍ରେ ପଶି ଯାଇଛନ୍ତି?
ହଁ।
ଆଉ ଆକ୍ଟିଂ ପ୍ରତି ଆପଣଙ୍କର ଆଉ ଇଣ୍ଟରେଷ୍ଟ ନାହିଁ?
ନାଇଁ, ଆକ୍ଟିଂ ପ୍ରତି ତ ଇଣ୍ଟରେଷ୍ଟ ଅଛି, ରହିବ ବି ଲାଷ୍ଟ ପର୍ଯ୍ୟନ୍ତ। ସେଟା ସେତେବେଳେ ସେ ବିଜନେସ୍ ଥିଲା, ଆକ୍ଟିଂ ଥିଲା, ଏବେ ବି ସେ ବିଜନେସ୍ ଅଛି, ଆକ୍ଟିଂରେ ଏବେ ସିଙ୍ଗିଂଟା ଏକ୍ସଟ୍ରା ଆଡ଼୍ କରାହେଇଛି।
ଆଚ୍ଛା, ଆପଣ ପ୍ରାୟ କେତେଟା ଆଲବମ୍ରେ ଆକ୍ଟିଂ କରିଛନ୍ତି?
ମୁଁ ଆଲବମ୍ ତଥାପି ଚାରିଟା ପାଞ୍ଚଟା ଖଣ୍ଡେ କରିଛି।
ଚାରିଟା ପାଞ୍ଚଟା?
ହଁ।
ଆଉ ସିଙ୍ଗର ଆପଣ ଗୀତ ବି ବୋଲିଛନ୍ତି?
ହଁ, ଗୀତ ବହୁତ ବୋଲା ହେଇଛି।
କେତେ ପାଖାପାଖି ହେବ?
ଗୀତ ତଥାପି 1000 1500 ଖଣ୍ଡେ ବୋଲି।
1000 1500 ଗୀତ ବୋଲିଛନ୍ତି?
ହଁ। ହଁ।
ତା ଦେହରୁ ଗୋଟେ ପଦ କୌଣସି ଗୀତ ଯେଉଁଟା ସବୁଠାରୁ ଫେଭରାଇଟ୍ ଗୀତ ଆପଣଙ୍କର କିଛି ମନେ ଅଛି କି?
मेरा दिल भी कितना पागल है, ये प्यार तो तुमसे करता है। मेरा दिल भी कितना पागल है, ये प्यार तो तुमसे करता है। पर सामने जब तुम आते हो, पर सामने जब तुम आते हो, कुछ भी कहने से डरता है। ओ मेरे साजन, ओ मेरे साजन, साजन साजन मेरे साजन।
Thank you ଭାଇ, ବହୁତ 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 ବଢ଼ିଆ ଲାଗିଲା, ବହୁତ ବହୁତ ଧନ୍ୟବାଦ। ମାନେ ଆମେ ବିଶ୍ୱାସ ବି କରିନଥିଲୁ ଏତେ ଯେ ଭାଇଙ୍କର ଟୋନ୍ଟା ଏତେ ମାନେ ସୁରିଲା ଲାଗୁଥିଲା, ବିଶ୍ୱାସ କରିନି, ବହୁତ ବଢ଼ିଆ ଲାଗୁଥିଲା। ଭାଇ ଜଣେ ସିଙ୍ଗର ମଧ୍ୟ, ଟ୍ରାକ୍ ସିଙ୍ଗର। ତ ଭାଇ, ଆପଣ ବର୍ତ୍ତମାନ ଆଉ କ'ଣ ଆପଣଙ୍କ ବିଷୟରେ କିଛି କୁହନ୍ତୁ, ମାନେ ଆପଣଙ୍କର ଇଣ୍ଟରେଷ୍ଟ କ'ଣ ଅଛି? କିଛି ଦିନ ତଳେ ଶୁଣିବାକୁ ମିଳିଥିଲା ଗୋଟେ ଆପଣ ନୂଆ କଳାକାରମାନଙ୍କୁ ଚାନ୍ସ ଦେବା ପାଇଁ ଯେ ଗୋଟେ ଇଭେଣ୍ଟ କରିଥିଲେ, ସାଇନିଂ ଷ୍ଟାର ବୋଲି ଗୋଟେ ଇଭେଣ୍ଟ କରିଥିଲେ।
ଆଚ୍ଛା, ହଁ।
ସେଇ ବିଷୟରେ କିଛି କୁହନ୍ତୁ।
ସାଇନିଂ ଷ୍ଟାର ଇଭେଣ୍ଟ ଆମର ଜଷ୍ଟ ଏଇ 3-4 ବର୍ଷ ହେଲା ଷ୍ଟାର୍ଟ କରିଥିଲୁ ଆମେ। ଲଗାତାର 2 ଇୟର୍ ହେଲା ନୂଆ ନୂଆ ସିଙ୍ଗରଙ୍କୁ ସୁଯୋଗ ଦେଉଛୁ ବୋଲିବା ପାଇଁ। ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରେଇକି ନୂଆ ନୂଆ ସିଙ୍ଗର ନୂଆ ନୂଆ ପ୍ଲାଟଫର୍ମ ଦେଇକି ଯିଏ ଭଲ ସିଙ୍ଗର ଅଛନ୍ତି ତାଙ୍କ ପାଇଁ ନୂଆ ଚେଷ୍ଟା କରି କରୁଛୁ। ଏବେ ବି ଷ୍ଟୁଡ଼ିଓ ଆମର କାମ ଚାଲିଛି, କଳ୍ପନା ଛକରେ ନୂଆ ଷ୍ଟୁଡ଼ିଓ ବି ବନା ହେଉଛି। ଷ୍ଟୁଡ଼ିଓ ହେଲେ ଆଉ ମୁଁ ସେଠି ଚିନ୍ତା କରିଛି ନୂଆ ନୂଆ ପିଲାଙ୍କୁ ସବୁ ଶିଖେଇବି, ଗୀତ ନାଚ ଶିଖେଇ ଗୋଟେ ଇନଷ୍ଟିଚ୍ୟୁଟ୍ ବି ବନା ହେବ। ସାଇନିଂ ଷ୍ଟାରର ଗୋଟେ ଇନଷ୍ଟିଚ୍ୟୁଟ୍ ବି ହେବ। ସାଇନିଂ ଷ୍ଟାରର ପିଲା ଶିଖିବେ, ଶିଖିଲା ପରେ ଏକ୍ସପର୍ଟ ହେଇକି ଆଗକୁ ଯିବେ। ଆଉ ତାଙ୍କୁ ପରଦା ଉପରୁ କେମିତି ଆଣିବି କି ଷ୍ଟେଜ୍ ଉପରୁ କେମିତି ଆଣିବି, ସେ କାମ ହେଲା ମୋର। ତେଣୁକରି ତାଙ୍କ ଶିଖିବା ପାଇଁ ବର୍ତ୍ତମାନ ମୁଁ କୋସିସ କରୁଛି। ତା ବାଦ ଆହୁରି ତ ଅଛି ଚାରିଟି ଫାରିଟି କେମିତି ହେବ ସବୁ ଭଲ ମନ୍ଦ, ତା ପାଇଁ ବି ସ୍ୱତନ୍ତ୍ର ଗୋଟେ କାମ ଚାଲିଛି। ସବୁ ହେଲା ପରେ ଆପଣଙ୍କୁ କହିବି।
କିଛି ଦିନ ତଳେ ଆପଣଙ୍କର ଏଇ 15ରୁ 20 ଦିନ ତଳେ ଗୋଟେ ସେଇ ସାଇନିଂ ଷ୍ଟାର ଗୋଟେ ଇଭେଣ୍ଟ ହେଇଥିଲା। ସେଇ ଇଭେଣ୍ଟରେ କେଉଁ କେଉଁମାନେ ସବୁ ଆସିଥିଲେ ଆଉ ସେଇ ବିଷୟରେ ଟିକେ କହିବେ।
ଦେଖନ୍ତୁ, ସେ ଇଭେଣ୍ଟରେ ତ ଭଲ ଭଲ ଆର୍ଟିଷ୍ଟ ସବୁ ଆସିଥିଲେ। ପିନୁ ନାୟକ ଜାଣିଥିବେ, ସେ ନିଜ ଭାଇ ମୋର, ନିଜ ବ୍ଲଡ଼ର। ସେ ଡାଇରେକ୍ଟର ଅଛନ୍ତି, ସେ ହିନ୍ଦୀ ମୁଭିରେ ବି ଡାଇରେକ୍ସନ୍ ଦେଉଛନ୍ତି, ବମ୍ବେ, ଦିଲ୍ଲୀ, ତାପରେ ଏପଟେ ବି ଆମର ଓଡ଼ିଆ ମୁଭିରେ ବି ବହୁତ ଡାଇରେକ୍ସନ୍ ଦେଉଛନ୍ତି। ସିଏ ଆସିଥିଲେ। ଆଉ ତାଙ୍କର ଏବେ ଗୋଟେ ନୂଆ ପିକ୍ଚର ରିଲିଜ୍ ହେଉଛି, ସେ ପିକ୍ଚର ଯିଏ ଅଭିନୟ କରିଛନ୍ତି ଯେଉଁ ହିରୋଇନ୍, ସିଏ ବି ଆସିଥିଲେ। ତାପରେ ଆମର ଆଲବମ୍ କିଙ୍ଗ ଯେଉଁ ବବ ଭାଇ, ତାଙ୍କୁ ବି ଡାକିଥିଲି, ସିଏ ବି ଆସିଲେ। ଆଉ ଚାନ୍ଦ ଭାଇ ଜଣେ ଜାଣିଥିବେ, ଆମର ଓଡ଼ିଆ ମୁଭିରେ ସିଏ ନେଗେଟିଭ୍ ରୋଲ୍ କରନ୍ତି ୱିଥ୍ ହିରୋ ରୋଲ୍ କରନ୍ତି, ଦୁଇଟା ଉଭୟ ରୋଲ୍ କରନ୍ତି। ସିଏ ବର୍ତ୍ତମାନ ହାଇଦ୍ରାବାଦ ତେଲୁଗୁ ମୁଭିରେ ଇଏ କରୁଛନ୍ତି, ହାଇଦ୍ରାବାଦ ରହୁଛନ୍ତି, ସିଏ ବି ଆସିଥିଲେ। ଆହୁରି ଆମର କୁମାର ଭାଇ, ଯିଏ ଆମର ଅନୁଭବ ମହାନ୍ତି, ଯିଏ ଏବେ ମେଗାଷ୍ଟାର ଅଛନ୍ତି, ତାଙ୍କର ବହୁତ କ୍ଲୋଜ୍, ମାନେ ବହୁତ କ୍ଲୋଜ୍, ନିଜ ଭାଇ ଭଳିଆ ସିଏ। ଆମେ ତ ସବୁବେଳେ ଦେଖିଛୁ। ସିଏ ବି କୁମାର ମୋର ସାଙ୍ଗ ସିଏ, କିନ୍ତୁ ସିଏ ତ ବର୍ତ୍ତମାନ ଅନୁଭବ ସାଥିରେ ଜଡ଼ିତ ହେଇକି ଅଛନ୍ତି।
ବେଶୀ କ୍ଲୋଜ୍। ତାଙ୍କ ରାବଣ ମୁଭି ବି ଏବେ ସୁଟିଂ ଚାଲିଛି, ସେଠି ବି ଆସିପାରୁନାହାନ୍ତି, ସମୟ ଦେଇପାରୁନାହାନ୍ତି ମୋତେ। ଆଉ ସେଇଦିନ ବି ତାଙ୍କର ଗୋଟେ ଆଲବମ୍ ସୁଟିଂ ହେଉଥିଲା, ସିଏ ଡୁଙ୍ଗୁରିପାଲି, ସିଏ ତାକୁ ଛାଡ଼ିକି ଆସି ମୋତେ ବି ସମୟ ଦେଇଛନ୍ତି। ଭାଇଟା ମୋର, ସିଏ ଆସିଥିଲେ। ତାପରେ ଆମର ବ୍ୟାମକେଶ ତ୍ରିପାଠୀ, ଯିଏ ଆମର ପୁରୁଷ କମିଶନ ପାଇଁ ଲଢ଼ନ୍ତି, ନିଜ ସାଙ୍ଗ ମୋର, ସିଏ ନିଜେ ନିଜର ସାଙ୍ଗ, ପିଲାବେଳେ ଏକାଠି ପଢ଼ୁଥିଲୁ, ସିଏ ଭାଇ ବି ମୋର ଆସିଥିଲା। ଏମିତି ବହୁତ ସାରା ଆର୍ଟିଷ୍ଟ ଆସିଥିଲେ।
ଆଚ୍ଛା, ଏଇ ଅର୍ଗାନାଇଜର ପଛରେ କେବଳ ଆପଣ ଏକା କରୁଛନ୍ତି ନା ପଛରେ ଆଉ କିଏ ଅଛନ୍ତି?
ନାଇଁ, ଆଉ ଅଛନ୍ତି। ଆମେ ଚାରିଜଣ ମିଶିକି ଚିନ୍ତାଧାରା ନେଇଥିଲୁ କରିବୁ ବୋଲିକି। ମୋ ସାଥିରେ ଯୋଡ଼ି ହେଇକି ଅଛନ୍ତି ପ୍ରେମ ଭାଇ, ଜଣେ ଭାଇ ଏବେ ଆମର ସେ ତରଙ୍ଗ ସିରିଏଲରେ ବି ବହୁତ ଥର ତାଙ୍କୁ ଟିଭି ପରଦାରେ ଆପଣ ଦେଖୁଥିବେ। ପ୍ରେମ ଭାଇ କଟକରେ ରହୁଛନ୍ତି, ସିଏ ଅଛନ୍ତି। ଆଉ ଜଣେ ସସ୍ମିତା ମ୍ୟାଡ଼ାମ୍, ଜଣେ ଆର୍ଟିଷ୍ଟ, ଭଲ dancer with singer, ବଢ଼ିଆ ଆର୍ଟିଷ୍ଟ ଜଣେ ସିଏ ବି ମୁଭି ଫୁଭି ବି ରୋଲ୍ କରନ୍ତି, ସିଏ ବି ଅଛନ୍ତି ମୋ ସାଙ୍ଗରେ। ତାପରେ ଆଉ ଦୀପ୍ତି ମ୍ୟାଡ଼ାମ୍ ଜଣେ, ସିଏ ବି ଭଲ ସିଙ୍ଗର ଜଣେ, ସିଏ ବି ମୋ ସାଙ୍ଗରେ ଅଛନ୍ତି। ଆଉ ଜଣେ ଯଶସ୍ୱିନୀ ମ୍ୟାଡ଼ାମ୍, ପ୍ଲେବ୍ୟାକ୍ ସିଙ୍ଗର, ସିଏ ବି ଆମ ସାଙ୍ଗରେ ଅଛନ୍ତି। ଏମିତି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆମ ସାଙ୍ଗରେ ମିଶିକି ଅର୍ଗାନାଇଜର, ଆମେ ଚାରିଜଣ ମିଶିକି ଅର୍ଗାନାଇଜେସନଟାକୁ ଡେଭଲପ୍ କରାଉଛୁ।
ତ ଦେଖୁଥିଲେ ଭାଇଙ୍କର ମାନେ ହୃଦୟଟା କେଉଁ ପ୍ରକାର, ଯେ ନୂଆ କଳାକାରମାନେ ମାନେ ଛପି ଛୁପିକି ରହିଯାଉଛନ୍ତି ପଛପଟେ, ଜାଣିପାରୁନାହାନ୍ତି, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ସେଥିପାଇଁ ଗୋଟେ ଭାଇ ଗୋଟେ ମାନେ କୋସିସ କରିଛନ୍ତି, ସାଇନିଂ ଷ୍ଟାର ଗୋଟେ ତାର ନାଁ ଦେଇଛନ୍ତି, ସେ କଳାକାରମାନଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ। ନିଶ୍ଚିନ୍ତ ଭାବରେ ଗୋଟେ ବହୁତ ଭଲ ପଦକ୍ଷେପ। ଆଉ ବହୁତ ବହୁତ ଧନ୍ୟବାଦ ଭାଇକି ଏଇଭଳିଆ ପଦକ୍ଷେପ ପାଇଁ, ଯେହେତୁ ନୂଆ କଳାକାରମାନଙ୍କୁ ସହଯୋଗ ସାହାଯ୍ୟ କରିବାରୁ। Thank you.